ଆମେ କବାଟ ଖଟଖଟେଇବୁ, ଡୋରବେଲ ମାରିବୁ, ତାଙ୍କୁ ହଲେଇକି ଉଠେଇବାକୁ ଚେଷ୍ଟା କରିବୁ, ଥଣ୍ଡା ପାଣି ଢାଳିବୁ, ଲାଷ୍ଟକୁ ଓଡ଼ିଶାବାସୀ ତାଙ୍କୁ ଗୋଇଠା ମାରିକି ବିଦା କରିବେ। ଏବଂ ତାଙ୍କୁ ଡରେଇ ହଉ, ଧମକେଇ ହଉ, ପ୍ରଲୋଭନ ଦେଇ ହଉ, ଇଏ ପୋଲିସ ଡିପାର୍ଟମେଣ୍ଟକୁ ପଙ୍ଗୁ କରି ନପୁଂସକ କରିକି ରଖିଛନ୍ତି ଏ ସରକାର। କଥାରେ ଅଛି, ବେଲଜ୍ଜା ମୁହଁରେ ବଥ ହେଲେ କୁହେ ଛାଇ ହେଇଛି। ବାଧ୍ୟ ହୁଏ ବ୍ଲାଙ୍କ ଫାୟାରିଂ କରିବା ପାଇଁ, ଖଣ୍ଡା ବୁଲେଇବା ପାଇଁ। ସିଏ ଭୀରୁ ଏବଂ କାପୁରୁଷ ବୋଲି ମୁଁ କହିବି। ଦେଖନ୍ତୁ, ଦାୟିତ୍ୱବାନ ବିରୋଧୀ ହିସାବରେ ଆଜି ଆମେ ଓଡ଼ିଶାବାସୀଙ୍କୁ ଏ ବାର୍ତ୍ତା ଦେଲୁ ଯେ ଓଡ଼ିଶାବାସୀଙ୍କର ହିତ ପାଇଁ ବିଜୁ ଜନତା ଦଳ ବିରୋଧୀଙ୍କ ସାଙ୍ଗେ ବସିବା ପାଇଁ ପ୍ରସ୍ତୁତ ଏବଂ ସବୁ ବିରୋଧୀ ଦଳ ଆଜି ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି, ଅଥଚ ଶାସକ ଦଳ ଦାୟିତ୍ୱ ନିର୍ବାହ କରିନାହାନ୍ତି। ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦେବା କଥା ସ୍ୱାସ୍ଥ୍ୟମନ୍ତ୍ରୀ, ତାହା କଲେ ନାହିଁ। ସୁପରିଟେଣ୍ଡେଣ୍ଟକୁ ହଟେଇଲେ ନାହିଁ। କମ୍ପେନସେସନ୍ ଏବେ ଯାକେ ଯେଉଁ ପରିମାଣର ଦେବା କଥା ଦେଇନାହାନ୍ତି। ଅନେକ କଥା କରିନାହାନ୍ତି ଏ ସରକାର। ଏବଂ ଏସ୍ସିବିର ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା ରହିଛି, ତାକୁ ସୁଧାରିବା ପାଇଁ ବି ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନାହିଁ। ଇଏ ଦେଖାଉଛି ଯେ ଓଡ଼ିଶା ସରକାର, ବିଜେପି ସରକାର ଇଏ ଜୋର ଜବରଦସ୍ତି ଶାସନ କରିବାରେ ବିଶ୍ୱାସ କରନ୍ତି, ଏମାନେ ଲୋକଙ୍କୁ ନ୍ୟାୟ ଦେବାରେ ବିଶ୍ୱାସ କରନ୍ତି ନାହିଁ। ଆମେ କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରୁଛୁ ଏବଂ ଶେଷ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଏ ସରକାରଙ୍କର ନିଦ ଭାଙ୍ଗିବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଆମେ କବାଟ ଖଟଖଟେଇବୁ, ଡୋରବେଲ ମାରିବୁ, ତାଙ୍କୁ ହଲେଇକି ଉଠାଇବାକୁ ଚେଷ୍ଟା କରିବୁ, ଥଣ୍ଡା ପାଣି ଢାଳିବୁ, ଲାଷ୍ଟକୁ ଓଡ଼ିଶାବାସୀ ତାଙ୍କୁ ଗୋଇଠା ମାରିକି ବିଦା କରିବେ। କିନ୍ତୁ ଏ ବିଜେପି ସରକାର ଦାୟିତ୍ୱହୀନ ସରକାର। ଯେଉଁଭଳି ଭାବରେ ଟିଟଲାଗଡ଼ର ବିଧାୟକ ବ୍ଲାଙ୍କ ଫାୟାରିଂ କଲେ ଗୋଟେ ପବିତ୍ର ଦିନରେ ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ଇଏ ସିଧାସଳଖ ବିଜେପି ଏ ମେସେଜ ଦେଲା ଓଡ଼ିଶାବାସୀଙ୍କୁ ଯେ ସେମାନେ ହିଂସାରେ ବିଶ୍ୱାସ କରନ୍ତି ଏବଂ ରାଜ୍ୟରେ ଦେଶରେ ଦୁଇ ପ୍ରକାରର ଆଇନ ଚାଲିବ। ସାଧାରଣ ଜନତା ପାଇଁ ଗୋଟେ ପ୍ରକାର ଆଇନ ଚାଲିବ ଏବଂ ଶାସକ ଦଳର ବିଧାୟକମାନଙ୍କ ପାଇଁ ଗୋଟେ ଆଇନ ଚାଲିବ। ନଚେତ୍ ଯେଉଁମାନେ ଭୁଲ କରୁଛନ୍ତି ଶାସକ ଦଳରେ ଥିବା ହେତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଏ ଯେଉଁ ସରକାର ଗ୍ରହଣ କରୁନାହାନ୍ତି, ଇଏ ପ୍ରମାଣିତ କରୁଛି ଯେତକ ଯାକ ଅସାମାଜିକ ଅପରାଧିକ ତତ୍ତ୍ୱ ସବୁ ବିଜେପିରେ ସାମିଲ ଏବଂ ବିଜେପି ତାଙ୍କୁ ଗେହ୍ଲା ପୁଅ କରିକି ରଖିଛି। ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ପୋଲିସ ମଧ୍ୟ, ଗୃହ ବିଭାଗ ଅଧିକାରୀମାନେ କେଉଁଠି ନା କେଉଁଠି ଭୟଭୀତ ହେଇକି ରହିଛନ୍ତି। କାରଣ ଇଏ ଯେଉଁ ସରକାରଙ୍କର ମନମୁଖୀ କାର୍ଯ୍ୟକଳାପ, ମାତ୍ରାଧିକ ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କ ପଛରେ ମାତ୍ରାଧିକ ଭିଆଇପି ପ୍ରୋଟେକ୍ସନ୍, ପୋଲିସ କେବଳ ଭିଆଇପି ପ୍ରୋଟେକ୍ସନରେ ମାତିଛି, ଆଇନ ଶୃଙ୍ଖଳା ପ୍ରତି ତାଙ୍କର ଧ୍ୟାନ ନାହିଁ ଏବଂ ତାଙ୍କୁ ଡରେଇ ହଉ, ଧମକେଇ ହଉ, ପ୍ରଲୋଭନ ଦେଇ ହଉ, ଇଏ ପୋଲିସ ଡିପାର୍ଟମେଣ୍ଟକୁ ପଙ୍ଗୁ କରି ନପୁଂସକ କରିକି ରଖିଛନ୍ତି ଏ ସରକାର, ଯାହାଫଳରେ ସାଧାରଣ ଲୋକ ନ୍ୟାୟ ପାଇବା ଜାଗାରେ ଆହୁରି ଅତ୍ୟାଚାରିତ ହେଉଛନ୍ତି ଏବଂ ଶାସକ ଦଳ ତାଙ୍କର ମନମାନି ଚଲେଇଛନ୍ତି, ତାଙ୍କର ଅପରାଧର ଧାରା ଚଲେଇଛନ୍ତି, ଯାହା ମନ ଇଚ୍ଛା ସେୟା କରୁଛନ୍ତି। ନିଜକୁ କ'ଣ ଭାବୁଛନ୍ତି ଭଗବାନ ହିଁ ଜାଣନ୍ତି। କିନ୍ତୁ ଏତିକି ମନେ ରଖନ୍ତୁ, ଅହଙ୍କାର ବେଶୀ ଦିନ ରୁହେ ନାହିଁ। ଅତି ଗର୍ବେ ହତଲଙ୍କା କଥାରେ ଅଛି। ତେଣୁ ଇଏ ବିଜେପି ସେମିତି ମାନେ ତାଙ୍କର ଶେଷ ସମୟ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି।
ଟଙ୍କଧର ତ୍ରିପାଠୀ କହିଲେ ଯେ ଏସ୍ସିବି ଘଟଣାରେ ନବୀନ ପଟ୍ଟନାୟକ ଦାୟୀ, କାହିଁକିନା ବିଶ୍ୱସ୍ତରୀୟ ଘୋଷଣା କରିଥିଲା କି?
ଦେଖନ୍ତୁ, ଗୋଟେ କଥାରେ ଅଛି, ବେଲଜ୍ଜା ମୁହଁରେ ବଥ ହେଲେ କୁହେ ଛାଇ ହେଇଛି। ଯଦି ସେଭଳି ଅବାନ୍ତର ଯୁକ୍ତି କୌଣସି ବିଜେପିର ବିଧାୟକ ଦେବେ, ମୁଁ ଭାବୁନି ଯେ ତାକୁ ଉତ୍ତର ଦେବା ଆମର ଦାୟିତ୍ୱ। ଆମେ ଉତ୍ତର 4.5 କୋଟି ଓଡ଼ିଆଙ୍କୁ ଦେବୁ ଏବଂ ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ କଥା କହିଲେ ଟଙ୍କଧର ତ୍ରିପାଠୀ, ତାକୁ ଓଡ଼ିଶାବାସୀ ପସନ୍ଦ କଲେ? ଲୋକ ଓଡ଼ିଶାବାସୀ ଛି ଛାକର କରୁଛନ୍ତି ଯେ କି ଅବସ୍ଥା ହେଲା ଦେଖ, ଆମେ କ'ଣ ଭାବିକି ଦେଇଥିଲେ ବିଜେପିକୁ ଭୋଟ, ଆଉ ବିଜେପି ଶାସନକୁ ଆସିକି କ'ଣ କରୁଛି।
ଜୟନାରାୟଣ ମିଶ୍ର କହିଲେ ଯେ ଗୋଟେ ସାଧାରଣ ଘଟଣା ଭିତରେ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ?
ଦେଖନ୍ତୁ, ତାଙ୍କ ପାଇଁକି ମଣିଷର ଜୀବନ ବୋଧେ ସାଧାରଣ କଥା ହେଇଥାଇପାରେ, ଇଏ ପିଲା ଖେଳ ହେଇଥାଇପାରେ, ଯେଉଁଥିପାଇଁ ସେ ଏଇ କଥା କହୁଛନ୍ତି। କିନ୍ତୁ ମୁଁ ତାଙ୍କୁ ହିଁ ମନେ ପକାଇ ଦେବାକୁ ଚାହେଁ ଯେ ଯେତେବେଳେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ବିଜେପି ବିରୋଧୀରେ ଥିଲା ଏବଂ କେଉଁଭଳି ଭାବରେ ଜୟନାରାୟଣ ମିଶ୍ର କେବଳ ନୁହଁ, ତାଙ୍କର ତତ୍କାଳୀନ ନେତା ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ କେବଳ ନୁହେଁ, ଖୋଦ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିକି ଦୁଃଖ ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ କାର୍ଯ୍ୟାନୁଷ୍ଠାନ ନେବା କଥା। ତ ଯେତେବେଳେ ଆପଣ ବିରୋଧୀରେ ଥିଲେ, ସେତେବେଳେ ଗୋଟେ ପ୍ରକାର ନ୍ୟାୟ ଥିଲା।
ଆଜି ଆପଣ ଶାସନରେ ଆସିଲେ, ଆପଣ କହୁଛନ୍ତି ମଣିଷର ଜୀବନଟା ଗୋଟେ ଯିବାଟା ଗୋଟେ ସାଧାରଣ କଥା, ୟା ପାଇଁ କୌଣସି ମନ୍ତ୍ରୀ ଇସ୍ତଫା ଦେବା ଉଚିତ ନୁହଁ। ଏଇଟା ହିଁ ଦେଖାଉଛି ଆପଣଙ୍କର ନୈତିକ ଅବକ୍ଷୟ। ଏଇଟା ହିଁ ଦେଖାଉଛି ଯେ ଆପଣ କେତେ ତଳ ସ୍ତରକୁ ଭାରତୀୟ ଜନତା ପାର୍ଟି ଖସି ଯାଇଛି। ଆଉ ସେମାନଙ୍କର ଆଜି ମାନେ କୌଣସି ମାତ୍ରାରେ, କାରଣ ଏତେ ଭୁଲ ସେମାନେ କଲେଣି, ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିବେ ତାହେଲେ ବୋଧେ ସବୁ ମନ୍ତ୍ରୀ ତାଙ୍କ ମନ୍ତ୍ରୀ ପଦ ହରାଇବାକୁ ଯିବେ। ତେଣୁ ସେଇଥିପାଇଁ ଇଏ ତୁ ତ ଗୋଟେ ଓଡ଼ିଆରେ କଥା ନାହିଁ କି, ସେ ମୁଁ ଭାଷାଟା କହିବିନି, ତୁ ତ ଚୋର ମୁଁ ତ ଚୋର, ଆମେ ହେଂସ କାହିଁ ପାଇଁ ଧୋଇବା, ଏଇଭଳିଆ ନୀତିରେ ଚାଲିଛି ବିଜେପି।
ପୁରୀ ଏକ ଜାଗା, ସେ ଜାଗାରେ ଖଣ୍ଡାରେ ଶକ୍ତି ପ୍ରଦର୍ଶନ କରାଯାଉଛି।
ଦେଖନ୍ତୁ, ଏଇଟା ଶକ୍ତି ପ୍ରଦର୍ଶନ ନୁହେଁ। ଯେଉଁ ଲୋକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବାଧ୍ୟ ହୁଏ ବ୍ଲାଙ୍କ ଫାୟାରିଂ କରିବା ପାଇଁ, ଖଣ୍ଡା ବୁଲେଇବା ପାଇଁ, ସିଏ ଭୀରୁ ଏବଂ କାପୁରୁଷ ବୋଲି ମୁଁ କହିବି। ଏବଂ ସିଏ ନିଜର ଭୟକୁ ଓଭର କମ୍ପେନସେଟ୍ କରିବା ପାଇଁକି ଖଣ୍ଡା ବୁଲେଇକି ନିଜର ମରଦ ପଣିଆ ଦେଖାଉଛନ୍ତି, ଯେଉଁଟା ଆଦୌ ମରଦ ପଣିଆ ନୁହେଁ ଆଜ୍ଞା। ଯେଉଁମାନେ ସଶକ୍ତ, ଯେଉଁମାନେ ପ୍ରକୃତ ଶକ୍ତିଶାଳୀ, ସେମାନେ ଦୟାର ଭଣ୍ଡାର ଥାନ୍ତି, ସେମାନଙ୍କୁ ଏମିତି ଖଣ୍ଡା ବୁଲେଇବାର ଜରୁରତ ପଡ଼େନି।